Hello friends, welcome back to our new video. ତ ଓଡ଼ିଶା ପୋଷ୍ଟାଲର ଫର୍ଷ୍ଟ ମେରିଟ୍ ଲିଷ୍ଟ ଆସିବା ପାଇଁ ଯାଉଅଛି, କାରଣ ଏହାର ଆବେଦନ ପ୍ରକ୍ରିୟା ସରିଯାଇଛି ଏବଂ ଏହାର କରେକ୍ସନ୍ ଡେଟ୍ ବା ଆପଣ ଏଡ଼ିଟ୍ ଡେଟ୍ କହିବାର ସେଇଟା ମଧ୍ୟ ସରିଗଲାଣି। ଠିକ୍ ଅଛି, ତ ମୁଁ ଏଇ ଭିଡ଼ିଓରେ ପୁରା ଆପଣଙ୍କୁ ଡିଟେଲ୍ସ କହିବି 2023ର ମେରିଟ୍ ଲିଷ୍ଟ କ'ଣ ଥିଲା ଏବଂ ଏକ୍ସପେକ୍ଟେଡ଼ 2024ର ମେରିଟ୍ ଲିଷ୍ଟ କେମିତି ଆସିବ, କ'ଣ ରହିବ ଆପଣଙ୍କର ମାର୍କ ଗୁଡ଼ାକ ଜେନେରାଲ, ଦେନ୍ OBC, SC, ST କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ, ପିଲାମାନଙ୍କ ପାଇଁ କ'ଣ କ'ଣ ରହିବ। ତ ଆପଣ ଯଦି ପିଲାମାନେ 70% ଅଛି ଆପଣଙ୍କର ମାର୍କ କିମ୍ବା 60% କିମ୍ବା 50% କିମ୍ବା 40% ଅଛି, ତାହେଲେ ଏ ଭିଡ଼ିଓଟି ଆପଣଙ୍କୁ ବହୁତ ଇମ୍ପୋର୍ଟାଣ୍ଟ ରହିବ, ବହୁତ ଇନଫର୍ମେସନ୍ ଗୁଡ଼ାକ ମିଳିବ ଆପଣଙ୍କୁ। ତ ସେଥିପାଇଁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ ଏବଂ ଭିଡ଼ିଓ ଆମ ଚ୍ୟାନେଲରେ ନୂଆ ଥିଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅଲ୍ରେ କ୍ଲିକ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ତ ଚାଲନ୍ତୁ, ସମୟଟିକୁ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ତ ଆପଣମାନେ କ'ଣ କରିବେ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର ଗୁଗଲ୍ କ୍ରୋମ୍କୁ ପ୍ରଥମେ ଚାଲିଯିବେ। ଦେନ୍ ଗୁଗଲ୍ କ୍ରୋମ୍ରେ ସର୍ଚ୍ଚ କରିବେ ଓଡ଼ିଶା ନା ସର୍ଚ୍ଚ କରିବେ odishagovernmentjob.comକୁ। ଦେନ୍ ଆପଣଙ୍କର ସାମ୍ନାରେ ଏମିତି ଗୋଟିଏ ୱେବସାଇଟ୍ଟି ଓପନ୍ ହୋଇକି ଆସିଯିବ। ଦେନ୍ ଆପଣ ଯେତେବେଳେ ଟିକିଏ ତଳକୁ ସ୍କ୍ରୋଲ୍ କରିବେ, ଆପଣଙ୍କୁ ଦେଖାଦେବ ଉପରେ ଲେଖା ହେଇଥିବ ଲେଟେଷ୍ଟ ଜବ୍ରେ Odisha Post Office GDS recruitment 2023 merit list out। ଠିକ୍ ଅଛି, ତ ଆପଣ ଯେତେବେଳେ ସେଥିରେ କ୍ଲିକ୍ କରିବେ, ଆପଣଙ୍କୁ ଦେଖାଦେବ ଏମିତି ଗୁଡ଼ାକ ଯେଉଁ ଡିଟେଲ୍ସ ଗୁଡ଼ାକ ଅଛି, ସେଇ ଡିଟେଲ୍ସ ଗୁଡ଼ାକ ଅଛି। ଦେନ୍ ଟିକେ ସ୍କ୍ରୋଲ୍ କରିସାରିଲା ପରେ ଆପଣଙ୍କୁ ଦେଖାଦେବ 2023ର ମେରିଟ୍ ଲିଷ୍ଟ। ଦେଖନ୍ତୁ, 2023ର ମେରିଟ୍ ଲିଷ୍ଟ କ'ଣ ଥିଲା। ଆନ୍ଧ୍ରପ୍ରଦେଶରେ ପ୍ରଥମେ ଦେଖନ୍ତୁ, UR ପାଇଁ ଥିଲା 95, SC ପାଇଁ ଥିଲା 93.41। ଏ ପଏଣ୍ଟ ଗୁଡ଼ାକ ମଧ୍ୟ ଇମ୍ପୋର୍ଟାଣ୍ଟ ଫ୍ରେଣ୍ଡସ୍। ଦେଖନ୍ତୁ, ST ପାଇଁ ଥିଲା 93.4167, OBC ପାଇଁ ଥିଲା 95, EWS ପାଇଁ ଥିଲା 93.4167, PWD ପାଇଁ ଥିଲା 91.8333। ଠିକ୍ ଅଛି, ଆସାମରେ ଦେଖନ୍ତୁ, ଆସାମରେ ଥିଲା 92 UR ପାଇଁ, ଦେନ୍ SC ପାଇଁ ଥିଲା 86.33, ST ପାଇଁ ଥିଲା 86.5, OBC ପାଇଁ ଥିଲା 89 ଏବଂ EWS ପାଇଁ ଥିଲା 86.6667, ଦେନ୍ PWD ପାଇଁ ଥିଲା 76.3333। ବିହାରରେ ଦେଖନ୍ତୁ, ବିହାରରେ ମଧ୍ୟ ହାଇଏଷ୍ଟ କଟ୍ ଅଫ୍ ଯାଇଛି, 97.6 ଥିଲା UR ପାଇଁ, SC ପାଇଁ ଥିଲା 95, ST ପାଇଁ ଥିଲା 95, ଦୁଇ ଜଣଙ୍କ ପାଇଁ ସମାନ ଥିଲା, OBC ପାଇଁ ଥିଲା 97। ଠିକ୍ ଅଛି, EWS ପାଇଁ ଥିଲା 95 ଏବଂ PWD ପାଇଁ ଥିଲା 86.1667। ଏବେ ଦେଖନ୍ତୁ ଛତିଶଗଡ଼। ଛତିଶଗଡ଼ର କ'ଣ ଥିଲା? 95 ଥିଲା UR ପାଇଁ, 91.5 ଥିଲା SC ପାଇଁ ଏବଂ 90.25 ଥିଲା ST ପାଇଁ, 95 ଥିଲା OBC ପାଇଁ, 93.1 ଥିଲା EWS ପାଇଁ ଏବଂ PWD ପାଇଁ 87.4 ଥିଲା। ଗୁଜୁରାଟରେ ସେଇଭଳି ଦେଖନ୍ତୁ, 92.8 ଥିଲା UR ପାଇଁ, 92.6 ଥିଲା SC ପାଇଁ ଏବଂ 89.2 ଥିଲା ST ପାଇଁ, OBC ପାଇଁ 92.2 ଥିଲା ଦେଖନ୍ତୁ, ଏବଂ EWS ପାଇଁ ଥିଲା 91.8 ଏବଂ PWD ପାଇଁ ଥିଲା 80.4। ହରିୟାଣାରେ ଦେଖନ୍ତୁ, 88 ଥିଲା UR ପାଇଁ, 81 ଥିଲା SC ପାଇଁ, 81 ଥିଲା ST ପାଇଁ, 82 ଥିଲା OBC ପାଇଁ ଏବଂ EWS ପାଇଁ ଦିଆଯାଇ ନାହିଁ, PWD ପାଇଁ ଥିଲା 79। ଠିକ୍ ଅଛି, ହିମାଚଳ ପ୍ରଦେଶରେ ଦେଖନ୍ତୁ, 98.1667 ଥିଲା UR ପାଇଁ, 93.1 ଥିଲା SC ପାଇଁ, 93.4167 ଥିଲା ST ପାଇଁ ଏବଂ 95.8 ଥିଲା OBC ପାଇଁ ଏବଂ ଖାଲି 95 ଥିଲା EWS ପାଇଁ ଆଉ 86.8571 ଥିଲା PWD ପାଇଁ। ସେଇଭଳି ଜାମ୍ମୁ କାଶ୍ମୀରରେ ଦେଇଛି 97 UR ପାଇଁ, 95 ST ପାଇଁ, SC ପାଇଁ, 90.65 ST ପାଇଁ, 96.4 OBC ପାଇଁ, 95.16 EWS ପାଇଁ ଏବଂ 87.4 PWD ପାଇଁ। ଠିକ୍ ଅଛି, ଏବେ ଦେଖିବା ଓଡ଼ିଶାରେ କ'ଣ ଥିଲା 2023ର ମେରିଟ୍ ଲିଷ୍ଟ। ଦେଖନ୍ତୁ, ଓଡ଼ିଶାରେ ଥିଲା 88.1667 ଥିଲା UR ପାଇଁ। ଓକେ, ଦେନ୍ SC ପାଇଁ ଥିଲା 90%। ଦେଖନ୍ତୁ ଫ୍ରେଣ୍ଡସ୍, UR ପାଇଁ ଥିଲା 88.1667, କିନ୍ତୁ SC ପାଇଁ ଥିଲା 90। ST ପାଇଁ କେତେ ଥିଲା? 84.1667 ଏବଂ OBC ପାଇଁ ଥିଲା 90.5, EWS ପାଇଁ 88 ଏବଂ PWD ପାଇଁ ଥିଲା 85.1667। ଠିକ୍ ଅଛି, ଆପଣ କାଲକୁଲେଟ୍ କରିପାରନ୍ତି କେମିତି ରହିବ 2024ର ମେରିଟ୍ ଲିଷ୍ଟ। ଦେଖନ୍ତୁ, ଏଥିରେ ଏକ୍ସପେକ୍ଟେଡ଼ GDS cut off mark ଗୋଟିଏ ରହିଛି, ମୁଁ ସେଇଟା ମଧ୍ୟ କହିଦେଉଛି ଓଡ଼ିଶା ପାଇଁ ଯେଉଁଟା। ଠିକ୍ ଅଛି, ଜେନେରାଲ ପାଇଁ କେତେ ରହିବ, EWS ପାଇଁ କେତେ ରହିବ, OBC ପାଇଁ ଏବଂ SC ST ପାଇଁ କେତେ କେତେ ରହିବ, ମୁଁ ଡିଟେଲ୍ସ କହିଦେବି। ଠିକ୍ ଅଛି, ଦେଖନ୍ତୁ, ଏଥିରେ ଲେଖା ଅଛି ଏଇଟା expected cut off mark, friends, ଠିକ୍ ଅଛି। ଏଇଟା ପୁରା proper accurate cut off mark ନୁହେଁ, ମେରିଟ୍ ଲିଷ୍ଟ ନୁହେଁ। ଏଇଟା ହେଉଛି expected cut off mark 2024 ପାଇଁ। ତ ଆପଣ ଏଟାକୁ ଧ୍ୟାନରେ ରଖିକି ଚାଲିବେ। ତ ଜେନେରାଲ ପାଇଁ ଅଛି, ସରି, 84ରୁ 94, ଏତିକି ରହିଛି ଆପଣଙ୍କର ଜେନେରାଲ ପାଇଁ, ଯେଉଁଟାକି URL, UR। ଏବଂ EWS ପାଇଁ କେତେ ରହିଛି? EWS ପାଇଁ ରହିଛି 75ରୁ 90%। OBC, ଯେଉଁଟାକି ଅଦର ବ୍ୟାକୱାର୍ଡ଼ କ୍ଲାସ୍ ପାଇଁ, 76ରୁ 88। ଓକେ, ଏଇଟା ଥିଲା OBC ପାଇଁ। ଏବଂ SC ପାଇଁ, ଯେଉଁଟା ସିଡ୍ୟୁଲ୍ଡ କାଷ୍ଟ, ସେଇଟା ରହିଛି 85ରୁ ସରି, 75ରୁ 87% ତ। ଦେନ୍ ଅଛି ST, ଯେଉଁଟାକି ସେଡ୍ୟୁଲ୍ ଟ୍ରାଇବ୍, ତାଙ୍କର ଅଛି ଏକ୍ସପେକ୍ଟେଡ଼ 68ରୁ 84% କଟ୍ ଅଫ୍ ମାର୍କ, ଠିକ୍ ଅଛି। ଦେନ୍ ଯେଉଁ PWD, ଯେଉଁଟାକି ପବ୍ଲିକ୍ ୱାର୍କସ୍ ଡିପାର୍ଟମେଣ୍ଟ, ସେମାନଙ୍କ ପାଇଁ ଅଛି 68ରୁ 77.6। ଏତିକି ରହିଲା କଟ୍ ଅଫ୍ ମାର୍କ ଆପଣ ଓଡ଼ିଶା ପାଇଁ 2024ର, ଠିକ୍ ଅଛି। ତ ଏକ୍ସପେକ୍ଟେଡ଼ କଟ୍ ଅଫ୍ ମାର୍କ ଗୋଟିଏ, ଏଇଟା ପୁରା କନଫର୍ମ ନୁହେଁ। ତ ସେଥିପାଇଁ ଏଇଟାକୁ ଧରିକି ଆପଣ ଯଦି ଚାଲିବେ, ତାହେଲେ ଆପଣ ଆଶା କରିପାରିବେ ଆପଣଙ୍କୁ ଜବ୍ ମିଳିପାରେ GDS, ଠିକ୍ ଅଛି। ଯଦି ଆପଣଙ୍କୁ ମିଳୁନି, ଦେନ୍ ନେକ୍ସଟ ଇୟର୍ ଆପଣ ପୁଣି ଥରେ ଟ୍ରାଏ କରନ୍ତୁ, ଆପଣଙ୍କୁ ଭଲ ଭାବରେ ମିଳିଯିବ। ଏହାଙ୍କର ସାଲେରୀ ଆପଣ ଦେଖିଦିଅନ୍ତୁ ଫ୍ରେଣ୍ଡସ୍। ଆପଣଙ୍କର ସାଲେରୀ ମିଳିବ କେତେ ନା BPM ପାଇଁ 12,000ରୁ 29,380 ଟଙ୍କା ପର୍ଯ୍ୟନ୍ତ ଏବଂ ABPM କିମ୍ବା ଡାକ ସେବକକୁ ମିଳିବ 10,000 ପ୍ଲସ୍ 24,470 ଟଙ୍କା ପର୍ଯ୍ୟନ୍ତ ପ୍ରତି ମାସ, ଠିକ୍ ଅଛି। ତ ଆଶା କରୁଛି ଫ୍ରେଣ୍ଡସ୍, ଆପଣଙ୍କୁ ଜଲ୍ଦି ମେରିଟ୍ ଲିଷ୍ଟ ଆସିଯିବ ଏବଂ ଆପଣମାନେ ନିଜ ନିଜ ଜବ୍ କରିପାରିବେ, ଠିକ୍ ଅଛି ଫ୍ରେଣ୍ଡସ୍। ତ ଅପଡ଼େଟ୍ ପାଇବା ପାଇଁ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ ଏବଂ ଭିଡ଼ିଓଟିକୁ ଭଲ ଲାଗିଲା, ଯଦି ଭିଡ଼ିଓଟିକୁ ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କର ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ ଫ୍ରେଣ୍ଡସ୍, ରହିଲି, ଧନ୍ୟବାଦ।